ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କୁକୁରଜଙ୍ଘା ଗ୍ରାମର ପ୍ରସିଦ୍ଧ ରଥଯାତ୍ରା ଏଥର ମଧ୍ୟ ସମ୍ପୂର୍ଣ୍ଣ ଭକ୍ତି, ଆଧ୍ୟାତ୍ମିକତା ଓ ପରମ୍ପରା ମଧ୍ୟରେ ପାଳିତ ହେଉଛି। ଦୀର୍ଘ 811 ବର୍ଷ ଧରି ଏହି ପ୍ରାଚୀନ ପରମ୍ପରା ରଥଯାତ୍ରା ଅଞ୍ଚଳବାସୀ ବଜାୟ ରଖିଛନ୍ତି। ଗତ 16 ତାରିଖରେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା ହୋଇଥିଲା। ଜମିଦାର ବଂଶର ବର୍ତ୍ତମାନର ଦାୟାଦ ଛେରା ପହଁରା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ଏହି ରଥଯାତ୍ରାରେ ଯୋଗଦେଇ ଆଶୀର୍ବାଦ ନେବା ପୂର୍ବକ ରଥ ବାଉଁଶ ଟାଣିଥିଲେ। ଏଠାର ନୀତିକାନ୍ତି ପୁରୀ ମନ୍ଦିର ଭଳି, ମାତ୍ର ରଥଯାତ୍ରା ଭିନ୍ନ ପ୍ରକାର।
ବହୁତ ଗୁଡ଼ିଏ ଜାଗାରେ ରଥଯାତ୍ରା ହେଉଛି ପୁରୀ ବ୍ୟତୀତ, କିନ୍ତୁ ଏଠି କେତେ ଗୁଡ଼ିଏ ଜିନିଷ ଆମେ ନିଆରା ଦେଖିବାକୁ ପାଉ। ସେଗୁଡ଼ିକ ହେଲା, ପ୍ରଥମତଃ ଏଠି ବାଉଁଶରେ ଟଣା ହୁଏ ରଥ। ବାଉଁଶରେ କାହିଁକି ଟଣା ହୁଏ, ଇଏ ଏକ ପ୍ରଶ୍ନ। ବାଉଁଶରେ ଟଣା ହେବାର କେତେ ଲୋକ ମୁଖରୁ ଶୁଣାଯାଏ ଯେ ଥରେ ଜଗନ୍ନାଥଙ୍କର ରଥ ଅଟକିଗଲା ରସି, ମାନେ ରଜ୍ଜୁରେ ଟଣା ହେଉଥିବା ବେଳକୁ, ତେଣୁକରି ବାଉଁଶ ବ୍ୟବହାର କରାଗଲା। କିନ୍ତୁ ସେଇଟା ଯେତେ ଯୁକ୍ତିଯୁକ୍ତ ଜଣାପଡ଼ୁନାହିଁ। ଇଏ ଏକ ଘଞ୍ଚ ଅରଣ୍ୟ ବେଷ୍ଟିତ ଅଞ୍ଚଳ ଥିଲା ସେତେବେଳକୁ, ଆଉ ତେଣୁକରି ରସିରେ ବା ରଜ୍ଜୁରେ ଟାଣିଲେ ରଥର ଯେଉଁ ଦିଗ ପରିବର୍ତ୍ତନ ଦ୍ୱାରା ଏଇ ଯେଉଁ ରାସ୍ତା, ଉଚ୍ଚ ନୀଚ ରାସ୍ତା ଏବଂ ମାଙ୍କଡ଼ା ପଥର ପୂର୍ଣ୍ଣ ରାସ୍ତାରେ ରଥ ନେବାଟା ବଡ଼ ଅସୁବିଧା ହେଉଥିଲା। ତେଣୁକରି ବାଉଁଶରେ ସିଧାସଳଖ ନେବାର ଗୋଟେ ସୁବିଧା ଥିବାରୁ ବାଉଁଶର ବ୍ୟବହାର କରୁଥିବା ଜଣାଯାଏ।
ଜୟ ଜଗନ୍ନାଥ। କୁକୁରଜଙ୍ଗା ପତିତ ପାବନ କ୍ଷେତ୍ର, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାହା 800 ବର୍ଷ ପୁରୁଣା ବୋଲି ଜନଶ୍ରୁତି କହେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଐତିହାସିକ ପ୍ରମାଣ ହସ୍ତଗତ ହେଇନାହିଁ। ଯାହା ଲୋକଙ୍କ ପାଖରୁ ଶୁଣିବାକୁ ମିଳେ ଯେ ମଧୁସୂଦନ ସିଂ ନାମକ ଜଣେ ଜମିଦାର ଥିଲେ ରାମପୁରରେ, ଯାହାଙ୍କର ଭାଇ ପ୍ରାଣବନ୍ଧୁ ସିଂ, ଯାହାଙ୍କୁ ତତ୍କାଳୀନ ସମ୍ବଲପୁର ରାଜା ରାମପୁରର ଜମିଦାରୀ ପ୍ରଦାନ କରିଥିଲେ। ତାଙ୍କ ଅମଳରେ 1670 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। କିନ୍ତୁ ସେଇ ଜାଗାର ଆଉ ଗୋଟେ ସଂଲଗ୍ନ ଗ୍ରାମ ଅଛି ବେହେରାପାଲି। ସେଇ ବେହେରାପାଲି ଗାଁରେ ଗୋଟେ କ୍ଷେତ ଭିତରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି ବୋଲି ଲଙ୍ଗୋଟ ଦାସ ନାମକ ଜଣେ ବାବାଜୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ସେଇ ମଧୁସୂଦନ ସିଂଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା ବୋଲି କୁହାଯାଏ। ସେଇ ସ୍ୱପ୍ନାଦେଶ ଅନୁସାରେ ସେମାନେ ସେଇ କ୍ଷେତ ଭିତରୁ ତିନି ମୂର୍ତ୍ତିଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇ ଗାଁରେ କିଛି ସମୟ, କିଛି ଦିନ ପୂଜା କରିବା ପରେ ଲଙ୍ଗୋଟ ଦାସ ତାଙ୍କୁ ନେଇ ଆସିଥିଲେ କୁକୁରଜଙ୍ଗା ଗ୍ରାମକୁ। ସେଠି ରଥଯାତ୍ରା ମଧ୍ୟ ଆରମ୍ଭ ହେଲା ଏବଂ ମଧୁସୂଦନ ସିଂ ଯିଏକି ଜମିଦାର ଥିଲେ, ତାଙ୍କୁ ଅନୁରୋଧ କରିଥିଲେ ମନ୍ଦିର ନିର୍ମାଣ ପାଇଁ, କିନ୍ତୁ ତାହା ହେଇପାରିଲା ନାହିଁ। ତାଙ୍କ ମୃତ୍ୟୁ ପରେ ଲକ୍ଷ୍ମଣ ଦାସ ମଧ୍ୟ ଏହା ପାଇଁ ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ଯେଉଁ ବାବାଜୀମାନେ ଥିଲେ, ସେମାନେ ଉଦ୍ୟମ କରିଥିଲେ ଏବଂ ସ୍ଥାନୀୟ ଜମିଦାର ସହିତ ଆଖପାଖ ଗ୍ରାମର ଜମିଦାରମାନଙ୍କର ସହାୟତାରେ ମନ୍ଦିର ନିର୍ମାଣ ହେଇଥିଲା ବୋଲି ଲୋକମାନେ କୁହନ୍ତି। ତେବେ ସେ ଯାହା ହେଉନା କାହିଁକି, ଯେତେବେଳେ ମନ୍ଦିର ଭାରତୀୟ ପୁରାତତ୍ତ୍ୱ ବିଭାଗ ମନ୍ଦିରର ସଂରକ୍ଷଣ ପାଇଁ କିଛି କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ କୁହାଯାଏ ଯେ ମୁଖଶାଳାରେ 1225 ଖ୍ରୀଷ୍ଟାବ୍ଦ ବୋଲି ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ତାହା ସେଇ ଯେଉଁ ରକ୍ଷଣାବେକ୍ଷଣ ଯୋଗୁଁ, ଯେଉଁ କଂକ୍ରିଟ ଏବଂ ଚୂନ ଧଉଳା ଯୋଗୁଁ ସେଇଟା ଆଉ ବର୍ତ୍ତମାନ ଦେଖାଯାଉ ନାହିଁ। ତେଣୁ ସଠିକ୍ ସମୟ ଏହାର ଜାଣିବା କଷ୍ଟକର, ଏହା ଗବେଷଣା ସାପେକ୍ଷ ନିଶ୍ଚିତ ଭାବରେ। ତେବେ ଏଇ ଦେଉଳର ବା ମନ୍ଦିରର ଉଚ୍ଚତା ହେଉଛି 30 ଫୁଟ ଏବଂ ଯେଉଁ ରଥ ଏଠି ତିଆରି ହୁଏ, ସେଇ ରଥରେ 16 ଚକ ଲାଗେ, ବିଶାଳ ରଥ। ଏଇ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହୁଅନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ରଥଯାତ୍ରା ଯଦିଓ ଆରମ୍ଭ ହୁଏ, ତଥାପି ଯେଉଁଟାକୁ ଗୁଣ୍ଡିଚା ମନ୍ଦିର ବୋଲି ଗାଁ ମୁଣ୍ଡରେ ଗୋଟିଏ ମନ୍ଦିର ସ୍ଥାପନା କରାଯାଇଛି, ସେଇଠିକୁ ସେଇଦିନ ରଥ ପହଞ୍ଚି ପାରନ୍ତି ନାହିଁ ଏବଂ ଏହା ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନୀଳାଦ୍ରି ବିଜେ ହୁଏ।
କୁକୁରଜଙ୍ଘା ମନ୍ଦିର 1215 ମସିହାରେ ନିର୍ମାଣ ବୋଲି ପ୍ରାଚୀନ ଶିଳାଲିପିରୁ ଜଣାପଡ଼େ। ତତ୍କାଳୀନ ଜମିଦାର ମଧୁସୂଦନ ସିଂ ବୈଷ୍ଣବ ଧର୍ମର ପୃଷ୍ଠପୋଷକ ଥିଲେ। 2015 ମସିହାରେ ଏଠାରେ ବିଗ୍ରହଙ୍କ ନବକଳେବର ହୋଇଥିଲା ଏବଂ ବ୍ରହ୍ମ ପରିବର୍ତ୍ତନ ମଧ୍ୟ ହୋଇଥିଲା। ଅନ୍ୟ ଜଗନ୍ନାଥ ମନ୍ଦିରରେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ହୋଇ ମହାବାହୁ ନିଜ ମନ୍ଦିରକୁ ଫେରି ଆସିଥାନ୍ତି। ମାତ୍ର କୁକୁର ଜଙ୍ଘାରେ ଆଷାଢ଼ ପୂର୍ଣ୍ଣମୀରେ ମହାବାହୁ ନିଜ ମନ୍ଦିର ବେଦୀକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଦ୍ୱିତୀୟ ବୈଶିଷ୍ଟ୍ୟ ଏଠିକାର ରଥଯାତ୍ରାର ହେଉଛି ଯେ ଯେଉଁଠି ବି ରଥଯାତ୍ରା ହେଉଛି, ତିନୋଟି ଯାକ ଠାକୁର ବିଜେ କରୁଛନ୍ତି, କିନ୍ତୁ ସେଠି ସୁଦର୍ଶନଙ୍କର ବିଜେ ନାହିଁ କିମ୍ବା ଦଧିବାମନଙ୍କର ମଧ୍ୟ ବିଜେ ନାହିଁ। ଦଧିବାମନ ୟାଙ୍କର ପ୍ରତିନିଧିତ୍ୱ କରନ୍ତି। ଯେମିତିକି ଆମର ବରଗଡ଼ ଭଟଲିରେ କେବଳ ଦଧି ବାମନଙ୍କର ହିଁ ରଥଯାତ୍ରା ହୁଏ, କିନ୍ତୁ ଏଠି ସେ ସବୁ ଠାକୁର ଥିଲେ ମଧ୍ୟ ଦଧିବାମନଙ୍କର ବିଜେ କରାଯାଏ। ତୃତୀୟ ବୈଶିଷ୍ଟ୍ୟ ହେଉଛି ଯେ ଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। 1215ରେ ଏ ମନ୍ଦିର ନିର୍ମିତ ହୋଇଥିଲା। ଆଉ ସେ ଦିଗରୁ ବିଚାର କରି ଏ ପୁରୁଣା ମନ୍ଦିର। ବର୍ତ୍ତମାନ ଏଭଳିଆ ଏକ ପ୍ରାଚୀନ ମନ୍ଦିର କୌଣସି ଜାଗାରେ ଏଇ ପଶ୍ଚିମ ଓଡ଼ିଶାରେ ନାହିଁ। ପୃଥିବୀର ରଥମାନଙ୍କ ଭିତରେ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମଟା ହେଉଛି କେନ୍ଦୁଝରର ଯେଉଁ ବଳଦେବଜୀଙ୍କର ରଥ, 72 ଫୁଟ ଉଚ୍ଚ। ଆଉ ଦ୍ୱିତୀୟ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, 45 ଫୁଟ, ଏବଂ ତାହାରି ଅନୁସରଣରେ ଏଠିକାର ରଥ ମଧ୍ୟ 45 ଫୁଟ ଅଛି। ତ ଏଠିକାର ଯେଉଁ ରଥଯାତ୍ରା ଦୀର୍ଘ ଦିନରୁ ଚାଲି ଆସିଛି। ଆଉ ଆଖପାଖ ଏପରିକି ଝାଡ଼ଖଣ୍ଡ ଏବଂ ଏଇ ଯେଉଁ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଲୋକମାନେ ଏଠି ଆସିକି ଯୋଗ ଦେଉଛନ୍ତି। ଆଉ ଏଇଭଳିଆ ଏକ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ସମସ୍ତଙ୍କର ହୃଦୟକୁ ଏକ ଆନନ୍ଦ ପ୍ରଦାନ କରି ଆସୁଅଛି।
ତେବେ ଏହାର ଆଉ ଗୋଟେ ସ୍ୱାତନ୍ତ୍ର୍ୟ ହେଉଛି ଯେ ଯେମିତି ସାଧାରଣତଃ ଦଉଡ଼ି ଦ୍ୱାରା ରଥ ଟଣାଯାଏ, ଏଠି ବାଉଁଶ ଦ୍ୱାରା ରଥ ଟଣାଯାଏ ଏବଂ ଜମିଦାର ଘରର ଯେଉଁ ଦାୟଦମାନେ, ସେମାନେ ହିଁ ଏଥିରେ ଛେରା ପହଁରା କରନ୍ତି। ବହୁତ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଏଠିକି ଆସନ୍ତି। ୟାକୁ ପ୍ରତ୍ୟକ୍ଷ ଶ୍ରୀକ୍ଷେତ୍ର ବୋଲି ବା ପଶ୍ଚିମାଞ୍ଚଳର କେହି କେହି କହନ୍ତି ଏହାକୁ ପଶ୍ଚିମାଞ୍ଚଳର ଶ୍ରୀକ୍ଷେତ୍ର। ତଥାପି ଲୋକଙ୍କର ବିଶ୍ୱାସ ଏଠି ଯେଉଁ ଜନସମାଗମ ହୁଏ, ତା ଦ୍ୱାରା ହିଁ ପ୍ରମାଣିତ ହୁଏ ଏବଂ ହାରି ଗୁହାରି କରନ୍ତି ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ, ନିଜର ଦୁଃଖ ଜଣାନ୍ତି ଏବଂ ପତିତ ପାବନ ସେଇ ସବୁ ସମସ୍ୟା ପୂରଣ କରନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ। ଆମେ ବି ସେଇ ସର୍ବନିୟନ୍ତାଙ୍କ ଚରଣରେ ପ୍ରାର୍ଥନା କରିବା ଏଇ ସାରା ଜଗତର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ।
राष्ट्र सर्वोपरि, राष्ट्र प्रथम, सदा सर्वदा।